ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ୍ ହେଇଗଲାନ ଦିନ ମଙ୍ଗଳବାର ଦିନ ହେ, ଆଉ ଟାଇମ୍ ହେଇଗଲାନ 9:30। ଦେଖିପାରୁଥିବେ ଆପଣମାନେ। ଇଆଡ଼େ ଇଏ ଗାଧେଇକିରି ଶୋଇଛେ, ଏଇଟା ଗାଧେଇକିରି। ଏଇଟା ସମସ୍ତଙ୍କର କପଡ଼ା ବାହାର କରିକି ରଖିଛେ, କିଏ ପିନ୍ଧବେ। ମାନେ ଏଟାକେ ଗଧେଇ ଦେଲି, ତାର ବାପାକେ ଗଧେଇ ଦେଲି, ଯେହେତୁ ଆଜ୍ ହାତର ପଟି ଖୋଲାଗଲା, ତ ମାନେ ନିଜେ ଆମେ ଖୋଲି ଦେଇଛୁଁ। ଆଜ୍ ଫେର୍ ଅଲଗା ପଟି ବନ୍ଧା ହେବା କି ସେକା ହେବା କାଇଁ ଜାନିଛେ। ତ ଏଇନା ସମସ୍ତଙ୍କର କପଡ଼ା ଲତା ଏଇଟା ବାହାର କରି କରି ମଡ଼େଇ ଦେଇଛେ, ନହେଲେ ସେମାନେ ଫେର୍ ପୁରା ଗଦେଇକିରି ସବୁ ତଲେ ପକେଇଦେବେ। ସେଥିର୍ଲାଗି ବୋଲିକିରି ଏଠାନେ ସମସ୍ତଙ୍କର କପଡ଼ା ଗଦେଇ ଗଦେଇକିରି ରଖିଛେ, ଯାହାଟା ଯିଏ ଗାଧବେ ପିନ୍ଧବେ କହିକେ। ତ ଡୁଗୁକେ ତାର ପାଖେ ଗଦେଇ ଦେଲି, ମୁଇଁ ବି ଗାଧେଇ ପକାଲି। ଆଉ କପଡ଼ା କାଲକେ ଥୁଡ଼େ କାଚିଥିଲି, ଆଉ କହିବି କି କାଲକେ ଥୁଡ଼େ କାଚିଥିଲି, ଆଉ ଆଜ୍ ଫେର୍ ଦେଖୁନ୍, ଇଟା ଗୁଟେ ବାହାରଲା କାଚିକେ ଯେ, ଆଉ ଇଆଡ଼େ ବି ଗଦେଇ ଇଟା ଫେର୍ କାଚବି, ବାଲ୍ଟିନେ ଫେର୍ ମଡ଼ାଲା ହେଇଛେ। ତ ଚାଲୁନ୍ ଫେର୍ ଶୁଖେଇଦେମା କପଡ଼ା ଗୁରାକେ, ତାପରେ ଫେର୍ ଆଜ୍ ଯିମା ଅଙ୍ଗନବାଡ଼ିକେ ଆମର ଇନ। ତ ଚାଲୁନ୍ ଫେର୍ କରୁଁ ଜଲ୍ଦି କରି କାମ। ଏଖେନ୍ ଟିଭି, ମୋବାଇଲ, ପେପର୍ ଯେନ୍ଟା ବି ଦେଖୁଁ, ସବୁଆଡ଼େ ଦେଖଉଛେ ସେ ଟ୍ରେନ୍ ଦୁର୍ଘଟଣା। ଏତେ ଭୟାନକ ଦୁର୍ଘଟଣା ଭଗବାନ କେଭେ ନି କରୁ, କାହାରି ସାଙ୍ଗରେ ଏନ୍ତା ନି କରୁ। ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଣିଲି ଏତେ ବଡ଼ ଦୁର୍ଘଟଣା ଘଟବାରଟା, ଏକା ସାଙ୍ଗରେ ଏତେ ଏତେ ଲୋକ୍ ମରବାରଟା ବହୁତ ଦୁଃଖ ଲାଗୁଛେ ସତରେ। ଯେତେବେଲେ କହୁଛେ ସେତେବେଲେ ବି ମୋର୍ ଶରୀରର ଲୋମ୍ ଟାଙ୍କୁରି ଉଠୁଛେ। କପଡ଼ା ଲତା ଶୁଖେଇଦେନା, ତାପରେ ଏଖେନ୍ ଚାଲୁ ଯିମା ଅଙ୍ଗନବାଡ଼ି। ରାନ୍ଧି ଦେଇଛେ, ଭାତ ଉତରେଇ ଦେଇଛେ। ତାରପରେ ପାଏନ୍ ଟିକେ ଆନିକରି ଖାଲି ସବଜି ଟିକେ କରବାର ଅଛି। ପାଏନ୍ ଫେର୍ ଅଛେ, ହେଲେ ବି କରିବେ କେତେ ଆନି ହେବି। ତ ଏଠି ଚାଲ ଯିମା ଆଜ୍ ଅଙ୍ଗନବାଡ଼ି। ଆମର ଆଜ୍ଞା ସିଆଡ଼େ ପେଣ୍ଟରକେ ଦେଖ, ଖଟ୍କେ ରଙ୍ଗ ମାରୁଛି। ସିଆଡ଼େ କାକା, ଆମର କାକା ଶ୍ୱଶୁର ଆଇଛନ୍, ସେ ନାସ୍ତା କରୁଛନ୍। ଆଉ ଆଜ୍ଞା ପୁଛୁଛନ୍, ଏଇଟା କଲର୍ ମାରୁଛେ, ଦେଖି ପାରୁଛନ୍। ଅଙ୍ଗନବାଡ଼ି ଆମର ଦୁକାନର ଏଇଟା ପାଖର ଗଲି। ହଁ, ଚାଲୁ ଆଗକେ ମୁଇଁ ବତାବି। ଆମର୍ ଘର ଆପଣମାନେ ଦେଖୁନ୍, ଆମ ଗଛ, ଆମ ଗଛ କରି ଚାଲ ଯେ ଫିର୍ ବତଉଛେ। ଏଇଟା ହେ ଆମର୍ ଘର। ଏଇଟା ଏଇ ରୁମ୍ ନେ ଆମେ ରହିଛୁ। ଏଇଟା ବାଥରୁମ୍ ହେ। ଆଉ ଏଇଟା ନେ ଗାଧା ଗୁଡ଼ା, ଏଇଟା ବାହାରେ ହେ। ଆପଣମାନେ ବ୍ୟାକ୍ ସାଇଡ଼୍ରୁ ଦେଖେଇ ଦଉଛେ। ଇଆଡ଼େ ଅଛି ଏଇଟା ମାମୁଁ ଘର, ମାନେ କିଷାନ ପଡ଼ା ଏଇଟା। ଏଇନେ ଘର ଅଛି। ଏଇଟା ବି ଆମରି ଜାଗା ହେ। ହେନେ କୁଡ଼ା କଟା ହେଇଛେ, ନେଲେ ଇନେ ହେସି ମେ ଯାତ୍ରା, ବାକି କୁଡ଼ି କୁଡ଼ା ଦେଇଛନ୍, ତ ସେଥିର୍ଲାଗି ବୋଲିକିରି। ଏଟା ନଲକୁଆଁ। ଏଟା ବେଶୀ ବଡ଼ ବସ୍ତି ନୁହେଁ, ଛୋଟିଆ ବସ୍ତି ହେ। ଇନ ଇଆଡ଼େ ପେଟ୍ରୋଲ ପମ୍ପ ଅଛେ, ଏଇ ରାସ୍ତାଟା ସିଧା ପେଟ୍ରୋଲ ପମ୍ପ ନେ ବାହାରବା। ଏବେ ବହୁତ ଦିନ ପରେ ଇଆଡ଼େ ଆସୁଛେ। ଏ ଗଛ ଗୁରା ଛୋଟ ଛୋଟ ଥିଲା, ବଡ଼େ ହେଇଗଲାନ, ତାପରେ ଛାଁ ହେଇକି ସଫା ହେଇଗଲାନ ତଳଟା। ଏନ୍ଏମ୍ ଦିଦି ଆସିଗଲେନ। ଚାଲ, ବ୍ୟାକ୍ କ୍ୟାମେରା କରୁଛେ। ଦୁଲି ଖେଲୁଛନ୍, କେତେ ମସ୍ତ। ଇନେ ମେ ଯାତ୍ରା ହେଲା, ଆଉ ଇନେ ଦୁଲି ଖେଲୁଛନ୍। ଏଟା ଅଙ୍ଗନବାଡ଼ି ହେ। ଅଙ୍ଗନବାଡ଼ିରେ ୱେଟ୍ ଓଜନ ହେମା, ଆଉ ବତାବି ମୁଇଁ ଆପଣମାନକେ କେତେ ୱେଟ୍ ଅଛେ। ଚାଲ।
ବାକି ମାନକେ ଦେଇଛନ୍, ସେଟା ସର୍ଟ ଅଛେ। ମୋଟା ଟିକେ ଯେ ହେଲେ ବି
78, 78। କେତେ ୱେଟ୍ ଲୋକ୍ ବୋଲେ ହେଥିଲାଗି ଭିଡ଼ିଓ ନି କଲି। ଆଉ ହେନେ ଏଇଟା ହଉଛି ମାମୁଁ ଘର ଖେତ୍, ଗଛ୍ ଗୁରା ତାର୍ ଆର ଫାଲଟା ହଉଛି ମାମୁଁ ଘର ଖେତ୍ ଗୁରା। ତାପରେ ସିଆଡ଼େ ଅଙ୍ଗନବାଡ଼ି ବନୁଛେ, ନୂଆ ଅଙ୍ଗନବାଡ଼ି। ଚାଲ ଫେର୍ ଘର୍ ଯିମା, ଏଖେନା ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ହେଇଗଲା, କାମ ସରଲା। ଏଟା 1 ବଜବା ପାଖାପାଖି ହେଇଗଲାନ, ମାନେ ଆଉ 3-4 ମିନିଟ୍ ଅଛେ, 1 ବଜବା, 12:56 ହେଇଗଲାନ। ଆଉ ଆଜ୍ଞା ଆଉ ଡୁଗୁ ଯାଇଛନ୍, ତାଙ୍କର ବ୍ୟାଣ୍ଡେଜ୍ ବନ୍ଧା ହଉଛି କି ନି ହେବାର୍ କି କାଣା ହଉଛି କି ଜାଣେ।
ପତା ନି, କିଛି ବତେଇ ଫେରନି। ତ ଏଖେନ୍ ତକ ଦୁଇ ବାପ ବେଟା ଆସନ୍ତ ନିହା, ଚିନ୍ତା ଲାଗିଲାନ ସତରେ। ଫୋନ୍ ବି ମୁଇଁ ନି କରବାର୍। ଭାଲ୍ ଯଦି ଗାଡ଼ି ଘୋଡ଼ାରେ ଥିବେ ବୋଲେ ଉଠାବେ, ନି ତ ହଇରାଣ କରିକିରି ନି କରବା। ତ ଏଇନା ଦେଖୁନ୍, ମୁଇଁ ଭେଣ୍ଡି ଭାଜିଛେ, ଏଟା ଭାଜିଛେ କୁନ୍ଦୁରୁ, ସେଥିରେ ପୋଟଲ ଦୁଇଟା କେତେ ଥିଲା ଯେ ସେଟା ବି ମିଶେଇ ଦେଇଛେ ଆଉ ଭାଜି ଦଉଛେ, କାଏଁଯେ କି ଆପଣମାନେ ଜାଣିଛନ୍, ସେ ଡୁଗୁ ହେଲେ ନେଲେ ଫେର୍ ନଟଙ୍କି କରବା ତାର୍ ନଟଙ୍କି। ଇଆଡ଼େ 1 ବାଜିଗଲା। ଆଉ ଗରମ ଯେ ଗରମ ଯାହା ଲାଗୁଛେ ଯେ କହନ୍ତୁନି, ପୁରା ଏତେ ଗରମ, ଭୟାନକ ଗରମ ହେଇଛେ ଏଖେନ୍। ସେଟା ଆଜ୍ଞା ଆସିଗଲେନ, ଆଉ ଆଜ୍ଞା ଆଜି ବଜାର କରିକିରି ବହୁତ ସାରା ସାମାନ ଆଣିଛନ୍। ଆପଣମାନେ ଜାଣିଛନ୍, ରାଜଗାଙ୍ଗପୁର ଗଲେ ବହୁତ ସାରା ବଜାର କରିକି ଆନସନ୍। ତ ଏখাନେ ଆଣିଛନ୍ କଲମି ଶାଗ, ମୋର୍ ଫେଭରେଟ୍। ତ କାଟି କୁଟାକିରି ଧୋଇ ଦେଇଛେ ଏଇଟା। ଆଉ ଏଥିରେ ମୁଇଁ ଲେସୁନ୍ ଆଉ ପିଆଜ ଦେଇ ଦେଇଛେ। ପିଆଜ ଦେଖୁନ୍ ଭାଜି ହେଇଗଲାନ। ତାପରେ କଲମି ଶାଗକେ ତାପରେ ଚିପି ଚିପିକିରି ଦେଇଦେମା। ଶାଗକେ ଦେଇଦେଲି। ତାପରେ ଏଥିରେ ଦେଇଦେମା ନୁନ୍। ତାପରେ ଘାଣ୍ଟିଦେମା। ଏଇଠି ଦେଇଦେମା ଟମାଟର। ଟମାଟରକେ ଧୋଇକିରି କାଟି ଦେଇଛେଁ, ଏଇଟା ଦେଇଦେଲି। ଆଉ ତାପରେ ଦେଇଦେବି ଏନେ ମର୍ଚି ଗୁଟା ତିନି ଚାରି କଞ୍ଚା ମର୍ଚି, ଯେନ୍ଟାକି ଶାଗଟା ହେଲା ବେଲେ କେଞ୍ଚିକିରି ଖାଇଲେ କି ନି ସେ ମର୍ଚିଟା ବଢ଼ିଆ ଲାଗ୍ସି। ତ ଏନେ ଦେଖୁନ୍, ମୁଇଁ ତ କଲମି ଶାଗକେ ଏନ୍ତା ହିଁ ଭାଜସିଁ, ଆପଣମାନେ କେନ୍ତା ଭାଜସନ୍ ଯେ କମେଣ୍ଟ କରିକିରି ବତାବେ। ଏଥି ମୁଗ୍ ଦାଲ୍ ବି ଦେଲେ ଭଲ୍ ଲାଗ୍ସି, ବାକି ମୋର୍ ମୁଗ୍ ଦାଲ୍ ଏଖେନ୍ ନି ଥିଲା ତ, ଆର୍ ଲେଟ୍ ହେଇଯାଇଥିଲା ନା, ତ ସେଥିର୍ଲାଗି ବୋଲିକିରି ଆଉ ମୁଗ୍ ଦାଲ୍ ଦେଇକିରି ନି ରାନ୍ଧବା। ନାଇହେଲେ ଏଥି ମୁଗ୍ ଦାଲ୍ ଦେଲେ ବହୁତ ସୁନ୍ଦର ଲାଗ୍ସି। ଏଟା ବନ୍ଦ ହେଲା। ଏଇଟା ଟମାଟର ପୋଡ଼ା ହେଇଛେ, ଏଥିରେ ଟିକେ ଦେମା ସୋରଷୋ ତେଲ। ଏଇଟା ତେଲରେ ଅଗାଡ଼ି ମୁଇଁ ଦେଇ ଦେଇଥିଲି। ତାପରେ ଲେସୁନ୍ ଟିକେ, ନୁନ୍ ଟିକେ। ଏଇଟା ଟମାଟର କେଞ୍ଚା ହେଇଗଲା ରେଡ଼ି। ଏଇଟା 6 ବଜିଗଲାନ ଆଉ ଶୁଇଥିରି ଉଠଲି। ଆଉ ଟ୍ରେନ୍ ଦୁର୍ଘଟଣା ତ ଆପଣମାନେ ଜାନିଥିବେ। ନିୟତିକେ କାଣା ମଞ୍ଜୁର ଥିଲା କେ ଜାନିଛି, କାଣା ଗଲତି ହେଲା ମାନେ ଯେ ଏତେ ବଡ଼ ଦୁର୍ଘଟଣା ଘଟଲା। ଯେତେବେଳେ ଶବମାନକେ ଦେଖାଯାଉଛେ, ମୃତ ଘରରୁ ଜୀବିତ ଲୋକ ବାହାରୁଛନ୍ 48 ଘଣ୍ଟା ବାଦ। ଗୁଟେ ବାପକେ ତାର୍ ପୁଅର୍ ଲାଶଟା ଖୋଜବାର୍କେ ପଡୁଛେ, ସେଟା ବି ତାର୍ ପୁଅର ଶରୀରରେ ମୁଣ୍ଡ ନିନ, ତାର୍ ହାତର ବଲାରୁ ଦେଖିକିରି, ତାର୍ କପଡ଼ା ଲତାରୁ ଦେଖିକିରି ଯେତେବେଳେ ଖୋଜିକେ ପଡୁଛେ ନା, ଏତେ ଦୁଃଖ ଲାଗୁଛେ କହନ୍ତୁନି ସେ ଘଟଣା ଶୁନିକିରି।
ବହୁତ ସତରେ ଭଗବାନ କାହାରି ଜୀବନରେ ଏତେ ବଡ଼ ଦୁଃଖ ନି ଦଉ, କେନ୍ସି ବାପକେ ଏଇ ଦିନ ଦେଖିକେ ନି ପଡ଼ୁ, ଆଉ କେନ୍ସି ବାପ ମାକେ ଦେଖିକେ ନି ପଡ଼ୁ। ଯେନ୍ ଛୁଆ ସେ ମାନେ ତାଙ୍କର୍ ସାହାରା ବନବାର୍ କଥା, ସେମାନେ ତାକେ ଯାଇକିରି ଖୋଜୁଛନ୍ ଯେ ତାର୍ ଡେଡ଼୍ ବଡି ଖୋଜୁଛନ୍। ଆସିଥିଲା ଆଶା ନେଇକିରି ବାପାଟା ଯେ ଭାଲ୍ ମୋର୍ ଛୁଆଟା ବଞ୍ଚିଥିବା କହିକିରି, ବାକି ତାର୍ ଛୁଆର ସେ ଏନ୍ତା ଅବସ୍ଥାରେ ଖୋଜୁଛେ ଯେ ବହୁତ ଦୁର୍ଘଟଣା କହିଲେ ମାନେ ନିଜକେ ଖରାପ ଲାଗୁଛେ। ତ ପୁରା ମୋବାଇଲ ଦେଖିବେ, ଟିଭି ଦେଖିବେ ହେଲେ ସବୁରେ ହେଇ କଥା ଗିରା ଦେଖଉଛେ ନା, ଏତେ ମାନେ ଦୁଃଖ ଲାଗୁଛେ, ତକଲିଫ ଲାଗୁଛେ ଯେ କହୁତନି। ସେ ଘଟଣା ଦେଖିଲା ପରେ ଭଗବାନ ନି କରୁ କାହାରିର ଏନ୍ତା ହଉ। କାଣା ଭଗବାନକେ ଆଶା ହେଇଥିଲା, କାଣା ଥିଲା, କାଣା ନି କେ ଜାନିଛେ ଭଗବାନକେ। ତ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ କମେଣ୍ଟ କରବେ ନିଶ୍ଚିତ ଭାବରେ। ରହୁଛେ, ବାଏ ବାଏ।